ଆଜି ନବରଙ୍ଗପୁର ଜିଲ୍ଲାର ବଡ଼ମାଉସ ଗାଁରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଇଛି। ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆନ୍ତର୍ଜାତିକ ମହିଳା ଦିବସ ଏକ ସଂକଳ୍ପ ସଂଗ୍ରାମର ଦିବସ। ଆମେ ଯେତେବେଳେ ଆଜି ମହିଳାମାନଙ୍କର ଆନ୍ତର୍ଜାତିକ କରୁଛୁ, ଆମ ଦେଶରେ, ଆମ ରାଜ୍ୟରେ ଯଦି ମହିଳାମାନଙ୍କ ସ୍ଥିତିକୁ ବିଚାର କରାଯିବ, ମହିଳାମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବହୁ ପଛରେ ରହିଛନ୍ତି। କୌଣସି ସ୍ଥାନରେ ମହିଳାମାନଙ୍କର ସାମାଜିକ ନିରାପତ୍ତା ନାହିଁ। ଆପଣ ଘରେ କୁହନ୍ତୁ, ଅଫିସରେ କୁହନ୍ତୁ, ସ୍କୁଲରେ କୁହନ୍ତୁ, ହଷ୍ଟେଲରେ କୁହନ୍ତୁ, ବସ୍ ଟ୍ରେନରେ କୁହନ୍ତୁ, ଆମର ଛାତ୍ରୀମାନେ, ମହିଳାମାନେ, ଶିଶୁମାନେ ବର୍ତ୍ତମାନ ସବୁଠାରୁ ଅସୁରକ୍ଷିତ ଅବସ୍ଥାରେ ଗତି କରୁଛନ୍ତି। ପରିସଂଖ୍ୟାନ ଯାହା କହୁଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସରକାର ଏଇଭଳି ଏକ ନୀତି ଗ୍ରହଣ କରନ୍ତୁ, ଆମ ଦେଶରେ ମହିଳାମାନେ ଯେମିତି ସୁରକ୍ଷିତ ହେଇକରି ବଞ୍ଚିବେ। ଆଦିବାସୀ ଇଲାକାମାନଙ୍କରେ ମହିଳାମାନଙ୍କର, ପୁରୁଷମାନଙ୍କର ମଜୁରୀ ସମାନ ନାହିଁ, ତାରତମ୍ୟ ରହିଛି। ଯଦି ମହିଳାମାନେ ଯେଉଁ କାମ କରିବେ, ଯେତିକି ମଜୁରୀ ପାଇବେ, ପୁରୁଷମାନେ ତାଠୁ ଅଧିକ ପାଇବେ। ଆମ ଦେଶର ଆଇନ ବ୍ୟବସ୍ଥା କହୁଛି, ମହିଳାମାନଙ୍କ ପାଇଁ ସମାନ ମଜୁରୀ ବ୍ୟବସ୍ଥା ହେବା ଦରକାର। ପୁରୁଷ ଯାହା ପାଇବ, ମହିଳା ତା ସେଇ ମଜୁରୀ ପାଇବା ଦରକାର। ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦେଖାଗଲା, ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମ ଦେଶ ସେଇଦିନ ସ୍ୱାଧୀନତା ଆସିଲା ବୋଲି ବିଚାର କରାଯିବ, ଯେଉଁଦିନ ନିଶାର୍ଦ୍ଧରେ ଜଣେ ମହିଳା ନିର୍ଦ୍ୱନ୍ଦ୍ୱରେ ଅର୍ଦ୍ଧରାତ୍ରିରେ ସେ ଏକାକୀ ଯାଇପାରିବ, ଯାହା ଆଜି ଦିବା ସ୍ୱପ୍ନରେ ପରିଣତ ହେଇଛି। ଅତ୍ୟନ୍ତ ଉଦ୍ବେଗଜନକ ଘଟଣା ଆମ ରାଜ୍ୟରେ ଘଟିଛି। ଗଲା 5 ବର୍ଷ ଭିତରେ 14 ଜଣ ଛାତ୍ରୀ ଛାତ୍ରୀବାସ ଭିତରେ ଅନ୍ତଃସତ୍ତ୍ୱା ହେଇଛନ୍ତି। ଗଲା 6 ମାସ ଭିତରେ 54 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। 6 ମାସ ଭିତରେ ଦେଖାଗଲା, ହଜାର ହଜାର ମହିଳାଙ୍କ ଉପରେ ନାନା ପ୍ରକାର ହିଂସା, ଆକ୍ରମଣ ବଢ଼ି ଚାଲିଛି। ସରକାରୀ ତଥ୍ୟ, ଖୋଦ୍ ମୁଖ୍ୟମନ୍ତ୍ରୀ ଯାହା ତଥ୍ୟ ଦେଇଛନ୍ତି ବିଧାନସଭାରେ। ଆନ୍ତର୍ଜାତିକ ମହିଳା ଦିବସର ଆମର ସେଇ ଅନୁଚିନ୍ତା ଯେ ମହିଳାମାନେ ଆମ ସମାଜର ବିକାଶ ପାଇଁ ସବୁଠାରୁ ତାଙ୍କର ଅନନ୍ୟ ଅବଦାନ ରହିଛି। ଘର ଭିତରେ ହଉ, ସମାଜ କ୍ଷେତ୍ରରେ ହଉ, ସେମାନଙ୍କର ଯେଉଁ ଉତ୍ପାଦନ ହେଉଛି, ତାଙ୍କର କାମ ଯେଉଁ ହେଉଛି, ତାଙ୍କୁ ମାନ୍ୟତା ଦେବା ଦରକାର। ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ଉପଯୁକ୍ତ ମଜୁରୀ ପାଇବା ଦରକାର। ଆତ୍ମମର୍ଯ୍ୟାଦାର ସହିତ ମହିଳାମାନେ ବଞ୍ଚିବା ଦରକାର। 2025ର ଆନ୍ତର୍ଜାତିକ ମହିଳା ଦିବସର ଅନୁଚିନ୍ତା ଆହ୍ୱାନ ହେଉଛି, ମର୍ଯ୍ୟାଦାର ସହ ମହିଳାମାନେ ବଞ୍ଚିବା ପାଇଁ ସରକାର ସେଇଭଳି ଏକ ନୀତି ଗ୍ରହଣ କରନ୍ତୁ, ତେବେ ଯାଇକରି ମହିଳାମାନେ ତାଙ୍କର ଅଧିକାର ପାଇବେ। ଇଏ ହେଉଛି ଆଜିକାର ବାର୍ତ୍ତା।
ମୋ ନାଁ ହେଉଛି ସାଲ ମାରାଣ୍ଡି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ। ଆଜି ହେଉଛି ଏ ମହିଳା ଦିବସ ଏ ଅଞ୍ଚଳରେ ପାଳନ ହେଇଛି, ସବୁଠୁ ବହୁତ ଖୁସିର କଥା। ମହିଳା ଦିବସ ସମ୍ପର୍କରେ ଆଦିବାସୀ ଅଞ୍ଚଳରେ କି ବହୁ ଅଞ୍ଚଳରେ ବହୁ ଲୋକ ଜାଣିନାହାନ୍ତି ଆନ୍ତର୍ଜାତିକ ମହିଳା ଦିବସ କ'ଣ। ଆଜି ଦିବସ ଯେଉଁ ମହିଳାମାନଙ୍କର ଅଧିକାର ଅଛି, ମହିଳାମାନଙ୍କର ଅଧିକାର ଦିବସ, ମହିଳାମାନେ ନିଜର ଅଧିକାର ସମ୍ପର୍କରେ ସଚେତନ ହେବା ଦରକାର। ଏହାକୁ ନେଇକି ଆଜି ଯେଉଁ ସଭା ହେଲା, ଯେଉଁ ବହୁତ ବଢ଼ିଆ ସଭା ହେଲା। ଯେଉଁ ମାଆମାନେ ଜାଣିଲେ, ମାଆମାନେ ଏ ଏରିଆରେ ସେମାନେ ନିଶା ବିରୋଧୀ ଅଭିଯାନରେ ସାମିଲ ହେଇକି ସଫଳତା ପାଇଛନ୍ତି। ତେଣୁ ତାଙ୍କୁ ଆହୁରି ଯଦି ମୌକା ମିଳେ, ଜାଣିବା ପାଇଁ ସୁଯୋଗ ମିଳିବ, ତାହେଲେ ସେମାନେ ଆହୁରି ଆଗକୁ ବହୁତ କଥା କରିପାରିବେ। ମହିଳା ନାଁରେ ବହୁତ କଥା, ବହୁତ ଯୋଜନା ହେଉଛି, ସରକାର କରୁଛନ୍ତି ଯୋଜନା, ସେ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ମହିଳାମାନେ, ମାଆମାନେ ପାଉନାହାନ୍ତି। ଏବେ ଯେଉଁ ଆଦିବାସୀ ଏରିଆରେ ବିଶେଷ କରିକି କେଉଁଠି ଆଧାର କାର୍ଡ଼ ଭୁଲ ରହୁଛି, ଭୋଟର ପରିଚୟ ପତ୍ର ଭୁଲ ରହୁଛି, ଆଉ ମାନେ ଏମିତି ନାଁରେ ତାଙ୍କର ଯେଉଁ ରେସନ କାର୍ଡ଼ ମଧ୍ୟ କଟିଯାଉଛି ଏମିତି ନାଁ ଭୁଲରେ। ଆଉ ବିଶେଷ କରିକି ଆଦିବାସୀ ଏରିଆରେ ଆଦିବାସୀମାନଙ୍କର ନାଁ ଲେଖିବାରେ ମଧ୍ୟ ଭୁଲ ରହୁଛି। ପ୍ରଶାସନ ଭୁଲ କରିବା, ତାପରେ ଆଦିବାସୀମାନେ ଦୌଡ଼ି ଧାଇଁ ଧାଇଁ ଥକିବେ। ଏଇ ସବୁ କଥା ସଚେତନତା ଆଣିବା ପାଇଁ ଯେଉଁ ଆଜିର ପ୍ରୟାସ, ବହୁତ ବଡ଼ ପ୍ରୟାସ ବୋଲି ଆମେ ଭାବୁଛୁ। ଇଏ ଛୋଟ ମିଟିଂ ନୁହଁ। ଯେଉଁ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଯେଉଁ କଥା ଆମେ କହିବା ପାଇଁ ଚାହୁଁଛୁ, ମହିଳାମାନେ କି ମହିଳାମାନଙ୍କୁ ସମସ୍ତ ପୁରୁଷ ସମାଜ ସହଯୋଗ କରିବା ଦରକାର ଯେ ମହିଳାମାନଙ୍କର ଅଧିକାର ପାଇଁ ଏବଂ ମହିଳାମାନେ ଆଜି ଯେମିତି ନିର୍ଯାତିତ ହେଉଛନ୍ତି, ମହିଳାମାନେ ବିଭିନ୍ନ ଇଏରେ ଯେଉଁ ଆଜି ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ମହିଳାମାନେ ଯେଉଁ ତାଙ୍କ ଉପରେ ଯେଉଁ ବହୁତ ଦମନ କଷଣ ଅତ୍ୟାଚାର ସହିତ ପରିବାରଠୁ ଆରମ୍ଭ କରିକି ସାରା ସମାଜ ମହିଳାମାନଙ୍କୁ ନ୍ୟୁନ କରିକି ଦେଖୁଛି, ସେଇ ସଚେତନ ସମାଜରେ ଆଣିବା ଦରକାର। ମହିଳା ପୁରୁଷ ବିନା ଯେ ସମାଜ ସମ୍ଭବ ନୁହେଁ, ସୃଷ୍ଟି ସମ୍ଭବ ନୁହଁ। ତେଣୁ ଆଜିର ଦିନରେ ଏତିକି କହିବି, ଯେଉଁ ଆଦିବାସୀମାନେ ନିଜର ସଂସ୍କୃତି ପରମ୍ପରା ହିସାବରେ ତାଙ୍କର ଯୌତୁକ ସେମାନେ ନିଅନ୍ତି ନାହିଁ, କନ୍ୟାପଣ ଦିଅନ୍ତି, ଏଇଟା ବହୁତ ସମ୍ମାନଜନକ କଥା। ସେଇଭଳି ଆଦିବାସୀ ସମାଜ ସଂସ୍କୃତିରେ ବହୁତ ଜିନିଷ ଅଛି, ଯେଉଁଟାକି ସମାଜକୁ ବାର୍ତ୍ତା ଦିଆଯାଇପାରିବ ଏବଂ ଯେଉଁ କୁସଂସ୍କାର ପଶିଛି, ମହିଳାମାନଙ୍କୁ ନ୍ୟୁନ କରି ଦେଖାଯାଉଛି, ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଆସନ ସେଇଟା ଯେଉଁ ତଳେ ରହୁଛି, ସେଇଥିପାଇଁ ସମସ୍ତେ ସଚେତନ ହେବେ ଏବଂ ଗୋଟେ ପରିବର୍ତ୍ତନ ଆଣିବା ଦରକାର, ଯେଉଁ ପୁରୁଷ ସମାଜ ସମାନ ଭାବରେ ଚଳିବେ ଏବଂ ସମାନ ଭାବରେ ଗୋଟେ ଅର୍ଥନୈତିକ।
ନବରଙ୍ଗପୁର ଜିଲ୍ଲାରେ ଆଉ ଆମର ନବରଙ୍ଗପୁର ବ୍ଲକର ବଡ଼ମସିଗାଁ ଠାରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ଯେଉଁଟା ପାଳନ କରାଗଲା। ଏହି ଦିବସରେ ଆମେ ମହିଳାମାନଙ୍କର ଉପରେ ଯେଉଁ ଦିନ ଦିନକୁ ଯେଉଁ ନିର୍ଯାତନା ବଢ଼ୁଛି, ମହିଳାମାନଙ୍କର ଅଧିକାର ଉପରେ ଯେଉଁ ପୁରା ମାନେ ଅଧିକାର ଠିକ୍ରେ ମିଳିପାରୁନାହିଁ, ଆଉ ବିଭିନ୍ନ ମହିଳାମାନଙ୍କର ବିଭିନ୍ନ ଯୋଜନା କରାଯାଉଛି, ମାତ୍ର ମହିଳାମାନଙ୍କର ହାତକୁ ଆସିପାରୁନାହିଁ, ତାକୁ ନେଇକି ଆଜି ଗୋଟେ ଆଲୋଚନା ବୈଠକ କରାଗଲା। ଆଉ ଏହି ବୈଠକରେ ମଧ୍ୟ ଆମର ରାଜ୍ୟସ୍ତରରୁ ଓଡ଼ିଶା କୃଷକ ସଭାର ରାଜ୍ୟ ସମ୍ପାଦକ ସାଥୀ ଆମର ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ରାଜ୍ୟ ସମ୍ପାଦକ ଆମର ସାଥୀ ଆମର ସାଲ ମାରାଣ୍ଡି ଉପସ୍ଥିତ ଥିଲେ। ଆଉ ଏଠି ମହିଳାମାନଙ୍କର ନିଜର ହକ୍ ଅଧିକାର ପାଇଁ କେମିତି ମହିଳାମାନେ ଏକଜୁଟ ହେବେ ଏବଂ ଗାଁବାଲା ଗରିବ ଲୋକ ମଧ୍ୟ କେମିତି ଏକଜୁଟ ହେବେ, ଆଉ ଭବିଷ୍ୟତରେ ବା ବର୍ତ୍ତମାନଠୁ ଭବିଷ୍ୟତରେ ଯେତେ ଯେତେ ଯାହା ଅଧିକାର ଅଛି, ଯାହା ମଧ୍ୟ ଯୋଜନା ଅଛି, ମହିଳାମାନେ ଯେମିତି ଗାଁବାଲା ଯେମିତି ପାଇପାରିବେ, ତା ପାଇଁ ବୋଲି ଆଲୋଚନା ହେଇଛି। ଆଉ ଏଣିକି ଆଗାମୀ ଦିନରେ ଗୋଟେ ମଜବୁତ ସଂଗଠନ କରିକି ପ୍ରତ୍ୟେକ ସୁବିଧା, ପ୍ରତ୍ୟେକ ଅଧିକାର ପାଇଁ ଆମେ ଆଗକୁ ବଢ଼ିବା ଏବଂ ତା ସହିତ ମହିଳା ନାରୀ ନିର୍ଯାତନା ଯେଉଁ ପ୍ରକାର ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଦେଶରେ ବଢ଼ି ବଢ଼ି ଚାଲିଛି, ତା ବିରୁଦ୍ଧରେ କେମିତି ନାରୀ ସଂଗଠନକୁ ମଜବୁତ କରିବା ଆଉ ସମସ୍ତେ ମା ଭଉଣୀ କେମିତି ଏକଜୁଟ ହେଇପାରିବେ ଆଉ ଅଧିକରୁ ଅଧିକ ଶିକ୍ଷିତ ହେଇପାରିବେ, ଆଇନ କାନୁନକୁ ଜାଣିପାରିବେ, ବୁଝିପାରିବେ ବା ପଢ଼ିପାରିବେ, ତା ସହିତ ନିଜର ହକ୍ ଅଧିକାର ପାଇଁ ଆଗକୁ ବାହାରିକି ଦାବି କରିପାରିବେ, ତା ପାଇଁ ବୋଲିକି ଆଲୋଚନା ହେଇଛି। ଆଉ ତାକୁ ନେଇକି ଆଗାମୀ କାର୍ଯ୍ୟକ୍ରମ ଆମର ରହିବ ବୋଲିକି ଆଜି ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଣିକି ନାରୀ ସୁରକ୍ଷା, ନାରୀ ଅଧିକାର ପାଇଁ ବୋଲିକି ଆମେ ମହିଳାମାନଙ୍କୁ କେମିତି ଏକଜୁଟ ହେଇକରି ବାହାର କରିପାରିବୁ, ତା ପାଇଁ ବୋଲିକି ଆଜି ଶପଥ ନେଇଛୁ ସମସ୍ତେ।
ଆଜି ବଡ଼ମସିଗାଁରେ ଆମେ ଆଜି ଆଜ୍ଞା ମହିଳା ଦିବସ ମିଟିଂ କରାଇଲା। ମହିଳା ଦିବସ ମାନେ ମିଟିଂ କରାଇଲା। ଆଜି ଆମେ ମା ମାନଙ୍କୁ ନେଇକି କିଛି କିଛି ଅସୁବିଧା ସୁବିଧାରେ ଅଛି, ଅସୁବିଧା ସୁବିଧା ମା ମାନେ, ମହିଳା ମା ମାନେ ନେଇକି କିଛି ପାଇନାହିଁ, ପେନସନ୍ ପାଇନାହିଁ, କାହାର ଘର ବାଡ଼ି ନାହିଁ, କାହାର ନେଇକି ଅସୁବିଧା ଅଛି, କାହାର ବେଡ଼ା ପଟା ନାହିଁ, କାହାର ଜମି ପଟା ନାହିଁ, ସେମିତି ଅସୁବିଧା ଅଛି ଯେ ଆମେ ବଡ଼ମସି ଗାଁରେ ନେଇକି ଆଜି ମିଟିଂ ଗୋଟେ କଲୁ ଆଜ୍ଞା। ଏଇଟା ଆମର ନେଇକି ସୁବିଧା ବେଶୀ ଭଲ କରି ରବାଇ ବୋଲିକରି ନେଇକି ଆମେ ମହିଳା ମା ମାନଙ୍କୁ ନେଇକି ଏତିକି ଜଣାଇ କରି ଡାକିକରି ସୁବିଧା କାମ କଲୁ ଯେ ସୁବିଧା ଏସି କି ନା ଏସି। ଆଜ୍ଞା ମାନେ ସବୁ ଭୁବନେଶ୍ୱରର ଆଜ୍ଞା ମାନେ ଆସିରଲାଇ, ଭଲ ମନ୍ଦ କଥା ଗୋଟେ କହିଲେ, ଆମର ମା ମାନଙ୍କୁ ବୁଝାଇଲାଇ, ଆମର ମା ମନ ବୁଝିଲାଇ, ଆଜ୍ଞା ମାନର କଥା ଜାଣିଲାଇ। କିଛି ନା ଜାଣିଦେଲେ ଆମର ମା ମନ ଆଜି ନେଇକି ବୁଝିଗଲେ, ଜାନିଗଲେ, କେମିତି ଗଲେ କେମିତି କାମ ହେସି, କାହାକୁ ଗଲେ କେମିତି କାମ ହେସି ବୋଲିକରି କହିଲେ ଆଜ୍ଞା। ଆରି ଆଜି ନେଇକି ମା ମନ ଏଇଟା ରାଜି ହେଇଗଲା, ଜାନିଗଲା। ଆରି ମହିଳାମାନକେ କେମିତି ସୁବିଧା ହେଇଛି ବୋଲିକରି ଆମେ ଏଇଟା କହିବାଟା ଆଜ୍ଞା, ଆମକୁ ସୁବିଧା ଗୋଟେ ଆସ ମହିଳା ମା ମାନଙ୍କୁ, ଆମର ମା ମନର ପରିଚୟ ଆମକୁ ମିଳିଯାଉ, ଆମର ମହିଳାମାନେ କେମିତି କାମ ଦାମ କରିବୁ ବୋଲି ଆମେ ନେଇକି ଏଇଟା ଲାଗଲୁନି। ଆମେ ମୋ ମା ମାନଙ୍କୁ ନେଇକି ମହିଳାମାନଙ୍କୁ ଆମକେ କନି ନେଇକି ମାନବାଇ ନାହିଁ, ଆମକେ ଗାଲି କରବାଇ, ଅସୁବିଧାରେ ପକାଇବାଇ। ଆମେ ନେଇକି ଅସୁବିଧାରେ ଆକାରକୁ ଆମର ମହିଳାମାନର ଅଧିକାର ନାହିଁ କି ଆଜ୍ଞା? ଆମର ମହିଳାମାନର କି ଆମର ଅଧିକାର ନାହିଁ କି? ଆମକୁ ନାରୀ ହିସାବରେ, ନାରୀ ସଂଗଠନ ହିସାବରେ ଆମକେ ଲୋକ ଡରାଇ ଏକା ଦେବାଇ, ଆମକେ କଥା ନେଇକି କହିଦେବାଇ, ଡରାଇ ଦେବାଇ, ତମେ କାଇଟା ଆଦିବାସୀ କିଛି ନା ଜାନା, ଆଦିବାସୀ ଲୋକ ବୋଲିକରି ଆମକୁ କନ୍ତି ଗଲେ ଡରାଇବାଇ, ହସ୍ପିଟାଲ ଗଲେ ଡରାଇବାଇ କି ଅଫିସ ଗଲେ ଡରାଇବାଇ, କନ୍ତି ଗଲେ ଡରେଇ ଦେବେ। ଆମେ ମହିଳାମାନେ, ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, ମଣିଷ ନୁହେଁ କି ଖ୍ରୀଷ୍ଟାନ ନୁହେଁ କି ଆଜ୍ଞା ଆମକେ ଡରାଇବାଇ। ଆମେ ଯୋନ୍ ବାଟେ ଆମର ଯିବୁ, ଆମର ଅଧିକାର ଅଛି ବୋଲି ତ ଆମେ କହିବୁ ଅଛି ଆଜ୍ଞା। ଏ ମା ମାନଙ୍କୁ, ବୁଢ଼ା ବୁଢ଼ୀ ମା ମାନଙ୍କୁ ଆମକୁ କହିଲେ କାର ପେନସନ୍ ନାହିଁ, କାର ଘର ନାହିଁ, କାର କିଛି ନାହିଁ ବୋଲିକରି କହିଲେନି। ହେଲେ ଆମେ ସରକାରକେ ଆମେ ଜଣାଇବାଟା କାର ପେନସନ୍, କାର ଘର ବାଡ଼ି, କାର ନାଇଁ କି ଜମି ପଟା ଏସି ବୋଲିକରି ଆଜ୍ଞା ଆମେ ଏଇଟା କହିଲୁ। ସରକାର ନାଇକି ସାହାଯ୍ୟ କରଲା ଅଛି, ସରକାର ଅଧିକାର ଦେଲା ଅଛି ବୋଲି ସରକାରକେ ଲଢ଼େଇ କରବୁ ଅଛି, ସରକାରକେ କହିବୁ ଅଛି, ସରକାରକେ ଜାନାଇବୁ ବୋଲିକରି ଏ ମା ମାନଙ୍କୁ ନେଇକି ମୁଇଁ ଆଜି ପେନସନ୍ ସେ କରାଇବୁ, ଆଜି ନେଇକି ସବୁ କାମ କରାଇବୁ, ଆମର ଅଧିକାର ମିଲ ବୋଲିକରି, ଆମର ଅଧିକାର ମିଲ ବୋଲିକରି ଆମେ ଲାଗୁ ଅଛି ଆଜ୍ଞା।